ସମାଜରେ ନାରୀ ଅବଳା କି ଦୁର୍ବଳା ନୁହେଁ, କିନ୍ତୁ ପୁରୁଷ ପ୍ରାଧାନ୍ୟ ଦେଶରେ ନାରୀ ବିଭିନ୍ନ ସମୟରେ ଅବହେଳାର ଶିକାର ହୋଇଥାଏ। ବିଶେଷ କରି ବିବାହ ସମ୍ପର୍କିତ ଅପରାଧ ସମ୍ପର୍କରେ ଆଲୋଚନା କରିବା, ଯାହା ସମ୍ବିଧାନର ଧାରା 493ରେ ଉଲ୍ଲେଖ ରହିଛି କି କୌଣସି ମହିଳାକୁ ଚଞ୍ଚକତା କରି, ଚାଲାକି କରି, ଠକି କିମ୍ବା ପ୍ରତାରଣା ଦ୍ୱାରା ବିବାହର ଧାରଣା ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଏକ ଅପରାଧ ଏବଂ ଏଥିପାଇଁ 10 ବର୍ଷ ଯାଏଁ ଜେଲଦଣ୍ଡ ଓ ଜରିମାନାର ବ୍ୟବସ୍ଥା ରହିଛି। ଧାରା 494ରେ ଉଲ୍ଲେଖ ଅଛି କି ଯଦି କୌଣସି ବିବାହିତ ବ୍ୟକ୍ତି ତାଙ୍କ ସ୍ତ୍ରୀଙ୍କର ଜୀବନକାଳ ମଧ୍ୟରେ ଆଉ ଥରେ ବିବାହ କରନ୍ତି, ତେବେ ଏହି ଧାରା ଅନୁଯାୟୀ ଦୋଷୀକୁ 7 ବର୍ଷ ଜେଲଦଣ୍ଡ ଓ ଜରିମାନାର ବ୍ୟବସ୍ଥା ରହିଛି। ଯଦି କୌଣସି ବ୍ୟକ୍ତିର ସ୍ତ୍ରୀର 7 ବର୍ଷ ଯାଏଁ କୌଣସି ଖବର ନ ମିଳେ, ତାଙ୍କୁ ମୃତ ହିସାବରେ ଧରାଯାଏ ଓ ସେହି କ୍ଷେତ୍ରରେ ଦ୍ୱିତୀୟ ବିବାହ କରିବା ଦୋଷାବହ ନୁହେଁ, କିନ୍ତୁ ସେହି କ୍ଷେତ୍ରରେ ଦ୍ୱିତୀୟ ପତ୍ନୀଙ୍କୁ ପ୍ରଥମ ପତ୍ନୀ ବିଷୟରେ ଜଣାଇବା ଜରୁରୀ ଅଟେ। ମୁସଲିମ ଧର୍ମାବଲମ୍ବୀଙ୍କ କ୍ଷେତ୍ରରେ ତାଙ୍କ ବ୍ୟକ୍ତିଗତ ଆଇନ ପ୍ରଯୁଜ୍ୟ ହେଉଥିବାରୁ ତାଙ୍କ ବିବାହ କ୍ଷେତ୍ରରେ ଏହି ଧାରା ପ୍ରୟୋଗ ହୁଏ ନାହିଁ। ବିଶେଷ କରି ମୁସଲିମମାନଙ୍କ କ୍ଷେତ୍ରରେ ସମ୍ବିଧାନର ସ୍ୱତନ୍ତ୍ର ଆଇନ ରହିଛି। ଏହି ଧାରା ମହିଳାଙ୍କ କ୍ଷେତ୍ରରେ ମଧ୍ୟ ଲାଗୁ, ଯିଏ ନିଜର ସ୍ୱାମୀର ଜୀବନକାଳ ମଧ୍ୟରେ ଆଉଥରେ ବିବାହ କରିବ। କେବଳ ପୁରୁଷ ନୁହେଁ, ନାରୀ ମଧ୍ୟ ଯଦି ଉପର ଲିଖିତ ତ୍ରୁଟି କରେ, ତେବେ ସାମ୍ବିଧାନିକ ଦଣ୍ଡର ବ୍ୟବସ୍ଥା ରହିଛି। ଧାରା 495 ଅନୁସାରେ ଆଗରୁ ବିବାହ କରିଥିବା ତଥ୍ୟକୁ ଲୁଚାଇ ଦ୍ୱିତୀୟ ବିବାହ କରୁଥିବା ବ୍ୟକ୍ତିଙ୍କୁ 7 ବର୍ଷ ଯାଏଁ ଜେଲଦଣ୍ଡ ଓ ଅର୍ଥଦଣ୍ଡର ବ୍ୟବସ୍ଥା ରହିଛି। ଏହା ଉଭୟ ପୁରୁଷ ଓ ମହିଳା କ୍ଷେତ୍ରରେ ଲାଗୁ ହୋଇଥାଏ। ଧାରା 496ରେ ଉଲ୍ଲେଖ ରହିଛି କି ପ୍ରବଞ୍ଚନାମୂଳକ ଅଭିପ୍ରାୟ ନେଇ ଅସାଧୁ ଓ ବେଆଇନ ଭାବରେ ବିବାହ କରିବା, ଯେଉଁଟାକୁ ନକଲି ବିବାହ କୁହାଯାଏ, ଏଥିପାଇଁ 5 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ସହିତ ଅର୍ଥଦଣ୍ଡର ବ୍ୟବସ୍ଥା କରିବାର ବ୍ୟବସ୍ଥା ରହିଛି। ଧାରା 497 ଅନୁସାରେ କୌଣସି ବ୍ୟକ୍ତି ଯଦି ଅନ୍ୟ ଜଣେ ବ୍ୟକ୍ତିର ସ୍ତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ ରଖନ୍ତି, ଯାହାକି ତାହା ସମ୍ପୃକ୍ତ ମହିଳାଙ୍କ ସ୍ୱାମୀଙ୍କ ବିନା ସମ୍ମତି ଏବଂ ଅଜ୍ଞାତସାରରେ, କହିବାର ଉଦ୍ଦେଶ୍ୟ ହେଲା କୌଣସି ନାରୀର ସ୍ୱାମୀଙ୍କୁ ନ ଜଣାଇ ବା ସ୍ୱାମୀଙ୍କର ଅଜ୍ଞାତରେ ତାଙ୍କ ପତ୍ନୀଙ୍କ ସହିତ ଶାରୀରିକ ସମ୍ପର୍କ ରଖାଯାଏ, ତାକୁ ବ୍ୟଭିଚାର ଭାବରେ ଗଣାଯିବ, ଯେହେତୁ ଏଥିରେ ସମ୍ପୃକ୍ତ ମହିଳାଙ୍କ ସମ୍ମତି ଥାଏ ବୋଲି ଧରାଯାଏ। ଏହାକୁ ବଳାତ୍କାର ଭାବରେ ପରିଗଣିତ କରାଯିବ ନାହିଁ। ଏଥିପାଇଁ 5 ବର୍ଷ ଜେଲଦଣ୍ଡ ସହିତ ଅର୍ଥଦଣ୍ଡର ବ୍ୟବସ୍ଥା ରହିଛି। ଧାରା 498, କୌଣସି ବିବାହିତା ମହିଳାଙ୍କୁ ବିବାହିତା ବୋଲି ଜାଣି ସୁଦ୍ଧା ତାଙ୍କୁ ଭୁଲାଇ ବା ଫୁସୁଲାଇ ନେଇକି ପଳାଇବା ବା ଅଟକ ରଖିବା, ଯଦି କୌଣସି ପୁରୁଷ ସହ ସେହି ମହିଳାଙ୍କ ଅବୈଧ ଯୌନ ସମ୍ପର୍କ ଘଟାଇବା ଉଦ୍ଦେଶ୍ୟ ନେଇ ଏହା ହୋଇଥାଏ, ତେବେ ଏଥିପାଇଁ 2 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ଆଉ ଅର୍ଥଦଣ୍ଡର ବ୍ୟବସ୍ଥା ରହିଛି। ଏହିସବୁ ବିବାହ ସମ୍ପର୍କିତ ଅପରାଧ ଏବଂ ଅପରାଧରେ ଯେଉଁ ଦଣ୍ଡ ବିଧାନ ରହିଛି, ସେସବୁ ସମ୍ପର୍କରେ ଆମେ ଆଲୋଚନା କଲେ।